ଜୟ ଶ୍ରୀରାମ। 13 ଫେବୃଆରୀ 2026 ଅପରାହ୍ନ 3ଟା 49 ମିନିଟ୍ ସମୟରେ ଗ୍ରହରାଜ ରବି ନିଜର ପୁତ୍ର ଶନିଙ୍କ ଦିବାଗୃହ ମକର ରାଶିକୁ ପରିତ୍ୟାଗ କରି ଶନିଙ୍କ ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରେ ପ୍ରବେଶ କରିବେ। ଏଠାରେ ପୂର୍ବରୁ ଅବସ୍ଥାନ କରୁଥିବା ରାହୁଙ୍କ ସହ ଯୋଗ କରିବା ସହ ତାରାପୁତ୍ର ବୁଧ ଏବଂ ଦୈତ୍ୟଗୁରୁ ଶୁକ୍ରଙ୍କ ସହ ମିଳିତ ଅବସ୍ଥାନ କରିବେ। ତେବେ ସମୟାନୁକ୍ରମେ ମଙ୍ଗଳଙ୍କ ସହ ମଧ୍ୟ ଯୋଗ କରିବେ। ତେବେ ସୂର୍ଯ୍ୟଙ୍କ କୁମ୍ଭ ରାଶି ସଂକ୍ରମଣ କାଳ 14 ମାର୍ଚ୍ଚ 2026 ଯାଏଁ ରହିବ। ଏହା ମଧ୍ୟରେ ଗୋଟିଏ ସୂର୍ଯ୍ୟପରାଗ ତଥା ଗୋଟିଏ ଚନ୍ଦ୍ରଗ୍ରହଣ ମଧ୍ୟ ଅନୁଷ୍ଠିତ ହେବ। ତେବେ ସୂର୍ଯ୍ୟଗ୍ରହଣର ବା ସୂର୍ଯ୍ୟପରାଗର ପ୍ରଭାବ ଭାରତବର୍ଷ ଉପରେ ରହିବ ନାହିଁ, କିନ୍ତୁ ଚନ୍ଦ୍ରଗ୍ରହଣର ପ୍ରଭାବ ଆଂଶିକ ରୂପେ ଭାରତବର୍ଷ ଉପରେ ରହିବ। ତେବେ ସୂର୍ଯ୍ୟଙ୍କର କୁମ୍ଭ ରାଶି ସଂକ୍ରମଣ କାଳରେ ମେଷ ରାଶି, ବୃଷ ରାଶି, କନ୍ୟା ରାଶି ତଥା ଧନୁରାଶି ଜାତ ବ୍ୟକ୍ତି ସୁଫଳ ପାଇଲା ବେଳେ କର୍କଟ ରାଶି, ସିଂହ ରାଶି ଏବଂ କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ପୀଡ଼ାଦାୟକ ରହିବ। ତେବେ ମିଥୁନ ରାଶି, ତୁଳା ରାଶି, ମକର ରାଶି, ମୀନ ରାଶି ତଥା ବିଛା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଏହି ସମୟଟି ମିଶ୍ରିତ ଫଳଦାୟକ ରହିବ। ସୂର୍ଯ୍ୟଙ୍କ ଅଶୁଭତ୍ୱ ହ୍ରାସ ପାଇଁ ପ୍ରତିଦିନ ପ୍ରାତଃ ସମୟରେ ଶ୍ରୀ ଆଦିତ୍ୟ ସ୍ତୋତ୍ର ଯଦି ପାଠ କରାଯାଏ, ତାହେଲେ ସୂର୍ଯ୍ୟଙ୍କ ଶୁଭତ୍ୱ ବୃଦ୍ଧି ପାଇବ। ଜୟ ଜଗନ୍ନାଥ।